ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଇଠି କାଇରୁ କେମିତି ହସୁଛି ଦେଖିପାରୁଥିବେ। ପତା ନାହିଁ କାହିଁକି ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସେ ବସ୍ ହସିବା ଷ୍ଟାର୍ଟ କଲା। 5 ମିନିଟ୍ ଯାଏଁ ସେ କଣ୍ଟିନ୍ୟୁଅସ୍ ହସୁଛି। ଆମେ ଆକ୍ଚୁଆଲି ବାହାରିଥିଲୁ କେଉଁ ବି ଲେକ୍କୁ ଯିବା ପାଇଁ। ଲେକ୍ କାହିଁକି ଚୁଜ୍ କରିଲୁ? କାହିଁକି ନା ଯେ ଆପଣଙ୍କୁ ଯେମିତି ଆଗରୁ କହିଥିଲି, ଆମେ ସବୁବେଳେ ଚୁଜ୍ କରୁ ଏମିତି ଜାଗା ଯେଉଁଟାକି ପେଟ୍ ଫ୍ରେଣ୍ଡଲି ହେଇଥିବ, ତାକି ଆମେ କୁକିକୁ ନେଇକି ଯାଇପାରିବୁ। କାହିଁକିନା ତାକୁ ଘରେ ଛାଡ଼ିକି ଯିବା ପାଇଁ ଆମେ ଦୁଇ ଜଣଙ୍କୁ ହିଁ ବିଲକୁଲ ପସନ୍ଦ ନାହିଁ। ତାର ବି ସେପାରେସନ୍ ଏଙ୍ଗଜାଇଟି ହେଇଯାଉଛି ଯଦି ଆମେ ତାକୁ ଘରେ ଏକା ଛାଡ଼ିକି ଯାଉଛୁ। କ୍ୟାମେରା ବଗେରା ଘରେ ସବୁ ଲାଗିଛି, ଆମେ ତାକୁ ଦେଖିପାରୁଥିବୁ। ଷ୍ଟିଲ୍ ତାକୁ ଆମେ ମୋଷ୍ଟଲି ନେଇକି ହିଁ ଯାଉ ଯୁଆଡ଼େ ବି ଯାଉ। ଯେହେତୁ କାଇରୁ ଛୋଟ ଅଛି ଏବେ, ମୋତେ ଟିକେ ମ୍ୟାନେଜ୍ କରିବା ପ୍ରୋବ୍ଲେମ୍ ହେଲେ ମୁଁ ଘରକୁ ପଳାଏ ଓଡ଼ିଶା। ତ ସେଇଠିକୁ ଗଲେ ବି ମୁଁ କୁକିକୁ ନେଇକି ହିଁ ଯାଏ, କାହିଁକି ନା ହଜବେଣ୍ଡ ଅଫିସ୍ ସାଙ୍ଗରେ କୁକିକୁ ମ୍ୟାନେଜ୍ କରିବା ଟିକେ ପ୍ରୋବ୍ଲେମେଟିକ୍ ହେଇଯାଏ, କାହିଁକିନା ସେ ବିଲକୁଲ ନିଜେ ଖାଏନି, ତାକୁ ହ୍ୟାଣ୍ଡ ଫିଡ୍ କରିବାକୁ ପଡ଼େ। 3 ଟାଇମ୍ସ ଗୋଟେ ଡେରେ ତାକୁ ଖୁଆଇବାକୁ ପଡ଼େ। କେତେବେଳେ ହଜବେଣ୍ଡ ଖୁଆନ୍ତି, କେତେବେଳେ ମୁଁ ଖୁଆଏ। ମୋଷ୍ଟଲି ହଜବେଣ୍ଡ ହିଁ ଖୁଆନ୍ତି ତାକୁ। ଆଫ୍ଟରନୁନ୍ରେ ମୁଁ ଖୁଆଇ ଦିଏ, ଯେତେବେଳେ କାଇରୁ ଶୋଇଥାଏ। ବାକି ଦେଖିପାରୁଥିବେ, କାଇରୁ ବି ପୁରା ଖୁସି ଖୁସି ବୁଲୁଛି ନିଜେ ନିଜେ। ତାକୁ ବି ବିଲକୁଲ ଧରିଲେ ପସନ୍ଦ ନୁହଁ, ବାସ୍ ସେ ନିଜେ ଯିବାକୁ ହିଁ ତାକୁ ଇଚ୍ଛା। ସେଦିନ ଯେଉଁ ମୁଁ କହୁଥିଲି ମେଳାରୁ ହେୟାର ବ୍ୟାଣ୍ଡ ଆଣିଥିଲି ବୋଲି, ଏଇଟା ସେଇଥିରୁ ଗୋଟେ, ଯେଉଁଟା ସେ ପିନ୍ଧିଛି। ବହୁତ ରେୟାର କି ସେ କିଛି ବି ହେୟାର ବ୍ୟାଣ୍ଡ ଆଉ କ୍ଲିପ୍ କିଛି ବି ପିନ୍ଧିବ। ଥ୍ୟାଙ୍କଫୁଲି ସେଦିନ ସେ ପିନ୍ଧିଥିଲା। କୁକି ବି ପୁରା ଖୁସିରେ ବୁଲୁଥିଲା। ଦେଖିପାରୁଥିବେ ଆପଣମାନେ, ଭ୍ୟୁ କେତେ ହିଁ ସୁନ୍ଦର ହେଇଛି। ଆମେ ଗଲାବେଳେ ପ୍ରାୟ 5ଟା ପାଖାପାଖି ହେଇଥିଲା ଆଉ ଲୋକ ବିଲକୁଲ ଆସିନଥିଲେ, ଏମିତି 3-4 ଜଣ ଥିବେ ବୋଧେ। କିନ୍ତୁ ଯେତେବେଳେ ଆମର ଅଧା ରାସ୍ତା ହେଇଥିଲୁ ସେଇ ଯେଉଁ ଟ୍ରେଲ୍ଟା କଭର୍ କରିବାରେ, ସେତେବେଳେ ବହୁତ ଲୋକ ଆସିଯାଇଥିଲେ। ପ୍ରାୟ 100-200 ଲୋକ ସେଇଠି। କିଏ ଇଭିନିଂ ୱାକ୍ କରୁଥିଲା, କିଏ ପେଟ୍କୁ ନେଇକି ଆସିଥିଲେ ୱାକ୍ କରିବା ପାଇଁ। ବହୁତ ଜଣ ଛୁଆମାନେ ସାଇକ୍ଲିଂ ବି କରୁଥିଲେ। ଯେହେତୁ ସନସେଟ୍ର ଟାଇମ୍ ଥିଲା, ବହୁତ ସାରା ପକ୍ଷୀ ବି ଆସିଥିଲେ ଭେରାଇଟିଜ୍ର। ଦେଖିକି ବହୁତ ହି ଖୁସି ଲାଗୁଥିଲା। ଆଗରୁ ବାଙ୍ଗାଲୋରରେ ବହୁତ ହି କମ୍ ଲେକ୍ରେ ଏମିତି ଟ୍ରେଲ୍ସ ବନିଥିଲା, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ଆଉ ସବୁଗୁଡ଼ା, ମୋଷ୍ଟଲି ସବୁଗୁଡ଼ା ଲେକ୍ରେ ଏମିତି ଟ୍ରେଲ୍ସ ବନେଇ ଦେଇଛନ୍ତି। ଏଇଠି ଦେଖିପାରୁଥିବେ ଆପଣମାନେ, ଦୂରରୁ ଜଣେ ତାଙ୍କର ଗୋଲ୍ଡେନ୍ ରିଟ୍ରିଭରକୁ ନେଇକି ଆସୁଛନ୍ତି। ସେଥିପାଇଁ ମୁଁ ଜୁମ୍ କରିକି ଦେଖେଇଲି। ସେ ପାଖକୁ ଆସିଲେ ଦେଖିବେ କୁକି କେତେ ଖୁସି ହେଇକି ଦେଖିବା ପାଇଁ ଯାଉଛି, ମିଶିବା ପାଇଁ ଯାଉଛି। ତା ନାଁ ମେ ବି ମ୍ୟାକ୍ସ ଥିଲା, ସେ ମ୍ୟାକ୍ସ ଡାକୁଥିଲେ।
କି ଆକ୍ଚୁଆଲି ଅଫ୍ ଲିସ୍ ତାକୁ ଚାଲିବା ବହୁତ ପସନ୍ଦ ଆଉ ତାକୁ ଆମେ ସେମିତି ହିଁ ଛାଡ଼ିଦେଉ। ଅଫ୍ ଲିସ୍ ତାକୁ ପ୍ରାକ୍ଟିସ୍ ଅଛି, କାହିଁକିନା ମୁଁ ଯେତେବେଳେ ଓଡ଼ିଶା ଯାଏ, ସେତେବେଳେ ସବୁବେଳେ ସେ ପାପାଙ୍କ ସହିତ ୱାକ୍ରେ ଗଲେ ସେ ଅଫ୍ ଲିସ୍ ହିଁ ଯାଏ। ପାପାଙ୍କୁ ପସନ୍ଦ ନୁହଁ ତାକୁ ଏମିତି ବାନ୍ଧିକି ନେବା ପାଇଁ। ଏଇଠି ଟ୍ରେଲ୍ର ଗୋଟେ ସାଇଡ଼୍ରେ ଏମିତି କୁକୁଡ଼ା ଫାର୍ମ ଥିଲା, ଯେଉଁଠିକି ବହୁତ ବିରାଟ ବଡ଼ ସାଇଜ୍ର କୁକୁଡ଼ା ଥିଲା, ୟା ଫିର୍ ତାକୁ କ'ଣ କୁହନ୍ତି ତ ମୁଁ ଜାଣିନି, କିନ୍ତୁ ପୁରା ବହୁତ ଲୋକ ଏଇଠି ଭିଡ଼ ହେଇଯାଇଥିଲେ ଦେଖିବା ପାଇଁ, ବାସ୍ ସେଇ କୁକୁଡ଼ାଟିକୁ ଦେଖିବା ପାଇଁ। ଦେଖିପାରୁଥିବେ ଆପଣମାନେ, ସାଇଡ଼୍ରେ ଛୋଟ ଛୁଆଙ୍କୁ ଧରିକି ବହୁତ ଲୋକ ସେଠି ଜମା ହେଇଥିଲେ। ଆଉ କାଇରାକୁ ବି ବହୁତ ପସନ୍ଦ ହେନ୍ ଦେଖିବା ପାଇଁ, ସେ ବି ପଳେଇଥିଲା ସେଠି ହେନ୍ ହେନ୍ ହେଇକି। ଏଇଠି ସେ ଫାର୍ମର ଓନର୍ ଯିଏ ଥିଲେ, ସେ ଏମିତି ପାଣି ପାଇପ୍ ଖୋଲି ଦେଇଥିଲେ ଆଉ ସବୁ କୁକୁଡ଼ା ଲାଇନ୍ରେ ସେଇଠୁ ପାଣି ପିଉଥିଲେ।
କ'ଣ କିଏ ସେଟା?
ବାସ୍, ୟା ପରେ ମୁଁ ଆଉ ସେଠି ସୁଟ୍ କରିନି, କାହିଁକିନା କାଇରା ଚାଲି ଚାଲିକି ଏକ୍ଜଷ୍ଟ ହେଇଯାଇଥିଲା ଆଉ ସେ ଶୋଇପଡ଼ିଥିଲା ଗାଡ଼ିରେ। ଘରକୁ ଫେରିକି କାଇରୁକୁ ମୁଁ ଖୁଏଇକି ଶୋଇ ଦେଇଥିଲି। ତାପରେ ଆମକୁ ଡେଜର୍ଟ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ବନେଇଥିଲି ଏଇଠି ଗୁଲାବଜାମୁନ। ଗୋଟେ କପ୍ ଗୁଲାବଜାମୁନ ମିକ୍ସରେ 1/4 କପ୍ ପାଣି ଦେବା ପାଇଁ ସେ କହିଥିଲେ, ଲେଖା ହେଇଥିଲା ଯାହା ଇନଷ୍ଟ୍ରକ୍ସନ୍ସରେ। ଆକ୍ଚୁଆଲି ତାକୁ ନିଡ୍ କରିବା ପାଇଁ ନଥିଲା, ବାସ୍ ତାକୁ ମିକ୍ସ କରିବାର ଥିଲା।
ନିଡ୍ କରାହେବନି, ଆକ୍ଚୁଆଲି ଓନ୍ଲି ମିକ୍ସ କରାହେବ।
ଏଇଠି ଡୋ ବନେଇକି ରେଡ଼ି ହେଇଗଲା। ମୁଁ ଭାବିଲି ସବୁବେଳେ ତ ରାଉଣ୍ଡ ସେପ୍ର ବନଉଛି, ଆଜି ଏମିତି ତାକୁ ଟିକେ ଲମ୍ବା ଲମ୍ବା ବାଲା ସେପ୍ ଦେଇଦେବି। ଏଇଠି ମୁଁ କଡ଼େଇ ବସେଇ ଦେଇଥିଲି ତେଲ ଗରମ ହେବା ପାଇଁ ଆଉ side by side sugar syrup ବି ବସେଇ ଦେଇଥିଲି। ଆଉ ଏଗୁଡ଼ା ଛାଣିକି ବାହାରିଗଲା ପରେ ସୁଗର ସିରପ୍ରେ ପକାଇ ଦେଇଥିଲି। ସୁଗର ସିରପ୍ରେ ଇକ୍ୱାଲ୍ କ୍ୱାଣ୍ଟିଟିର ପାଣି ଆଉ ଚିନି ଥିଲା। ୟା ପରେ ଆଉ ମୁଁ କିଛି କ୍ଲିପ୍ ନେଇନି, କାହିଁକିନା ସମସ୍ତେ ହିଁ ଏକ୍ଜଷ୍ଟ ହେଇଯାଇଥିଲୁ ଆଉ ଡିନର୍ କରିକି ଶୋଇପଡ଼ିଲୁ। ଏଇଠି ଆମେ କେତେଟା ପିକ୍ଚର୍ସ ନେଇଥିଲୁ, ସେଇଟା ସେୟାର କରୁଛି।